ଅରୁଣୋଦୟରେ ସ୍ୱାସ୍ଥ୍ୟ ଶିବିର ଏବଂ ବିଶ୍ୱ ହାତ ଧୁଆ ଦିବସ ପାଳନ। କୁଚିଣ୍ଡା ଅରୁଣୋଦୟ ମାନସିକ ଅନଗ୍ରସର ବିଦ୍ୟାଳୟଠାରେ ରୋପ ଓ ଚାଇଲଡ଼ ଲାଇନ ତରଫରୁ ସ୍ୱାସ୍ଥ୍ୟ ଶିବିର ଏବଂ ବିଶ୍ୱ ହାତ ଧୁଆ ଦିବସ ପାଳନ ହୋଇଅଛି। ମୁଖ୍ୟ ଅତିଥି ଭାବେ ଡ଼.ଶରତ ଚନ୍ଦ୍ର ଗୋନ୍ତିଆ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ମିଶ୍ର ଏବଂ କୁନ୍ତରା ସିଏଚସିର ଆୟୁଷ ମେଡିକାଲ ଅଫିସର ଡକ୍ଟର ପଲ୍ଲବୀ ଯୋଶୀ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସ୍ମୃତିରେ ତାଙ୍କର ତୈଳଚିତ୍ରରେ ମୁଖ୍ୟ ଅତିଥି ମାଲ୍ୟାର୍ପଣ କରି ବିଦ୍ୟାର୍ଥୀ ଦିବସ ମଧ୍ୟ ପାଳନ କରାଯାଇଥିଲା। ସୁସ୍ଥ ରହିବା ନିମନ୍ତେ ପରିଷ୍କାର ପରିଚ୍ଛନ୍ନତା ରହିବା ସହିତ ନିୟମିତ ଶିଶୁମାନଙ୍କୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ରଖିବା ଆବଶ୍ୟକ ବୋଲି ଉପସ୍ଥିତ ଅଭିଭାବକମାନଙ୍କୁ ମୁଖ୍ୟ ଅତିଥି କହିଥିଲେ। ଏହାପରେ ମାଗଣାରେ କୁନ୍ତରା ସିଏଚସି ପକ୍ଷରୁ 20 ଜଣ ଛାତ୍ରଛାତ୍ରୀଙ୍କର ଡକ୍ଟର ଯୋଶୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ଫାର୍ମାସିଷ୍ଟ ବାସନ୍ତୀ ଷଡ଼ଙ୍ଗୀ, ବିଦ୍ୟାଳୟ ଶିକ୍ଷକ ଲୁମ୍ବିନ କୁମାର ନାୟକ, ରୋପ ଏବଂ ଚାଇଲଡ଼ ଲାଇନ କର୍ମୀ ତୃପ୍ତିମୟୀ ଦାସ, ଶ୍ୱେତାଙ୍ଗିନୀ ବାରିକ, ନାମାନି ହେମ୍ରମ ଏବଂ ମିଲି ବାଦୀ ସହଯୋଗ କରିଥିଲେ। Bureau report, AM media 24.